ଇପିଏଫ କୁ ନେଇ ଆସିଲା ଆଉ ଏକ ବଡ ଖବର। ତେବେ ଇପିଏଫ କୁ ନେଇ କଣ ଆସିଛି ଅପଡେଟ ଏବଂ ଆପଣମାନଙ୍କୁ କଣ କରିବାକୁ ପଡିବ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚଳନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ଖୁବ ଶୀଘ୍ର ନୂତନ ବର୍ଷ ଅର୍ଥାତ 2026 ଆରମ୍ଭ ହେବାକୁ ଯାଉଛି। ତ ୟା ଭିତରେ ଇପିଏଫ କୁ ନେଇକି ଗୋଟେ ବଡ ଅପଡେଟ ଟି ଆସିଛି, ଯୋଉଟାକୁ ମୁଁ ଆପଣମାନଙ୍କୁ ଏଇଠି ସ୍କ୍ରିନରେ ଦେଖେଇ ଦେବାକୁ ଚାହୁଁଛି। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଅପଡେଟ କଣ ରହିଛି ନା, 2026 ମସିହା ସୁଦ୍ଧା EPFO, Employee Provident Fund Organisation, କିଛି ବଡ ଏବଂ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଯାଉଛି। କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କର ସୂଚନା ଅନୁସାରେ ସାଧାରଣ କର୍ମଚାରୀଙ୍କର ସୁବିଧା ପାଇଁ ଅନେକ ନୂଆ ନିୟମ ଆସିବାକୁ ଯାଉଛି। କିଛି ନୂଆ ନୂଆ ନିୟମ ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି। ଏକରେ ରହିଛି ଏଟିଏମ ଏବଂ ୟୁପିଆଇ ମାଧ୍ୟମରେ ଟଙ୍କା ଉଠାଣ, ଯୋଉଟା କି ଇପିଏଫଓ 3.0 ଅନୁସାରେ ହେଇପାରିବ। ଆପଣମାନେ ଡାଇରେକ୍ଟଲି ଏଟିଏମ ଏବଂ ୟୁପିଆଇ ମଧ୍ୟରେ ଟଙ୍କା ଉଠାଇ ପାରିବେ। କେମିତି, ସେ ବିଷୟରେ ମଧ୍ୟ ଜଣେଇବି। ସବୁଠାରୁ ବଡ ଖବର ହେଉଛି, ମାର୍ଚ୍ଚ 2026 ସୁଦ୍ଧା ଇପିଏଫଓ ଏକ ନୂଆ ସୁବିଧା ଆରମ୍ଭ କରିବ, ଯେଉଁଥିରେ କର୍ମଚାରୀମାନେ ନିଜ ପିଏଫ ଖାତାରୁ ଏଟିଏମ କିମ୍ବା ୟୁପିଆଇ ବ୍ୟବହାର କରି ସିଧାସଳଖ ଟଙ୍କା ଉଠାଇ ପାରିବେ। ଏହାଦ୍ୱାରା ଫର୍ମ ଭରିବା ଏବଂ ଅପେକ୍ଷା କରିବାର ଝଞ୍ଝଟ ରହିବ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ଆଗରୁ ଆପଣମାନେ ଯେତେବେଳେ ଇପିଏଫ ରୁ ଟଙ୍କା ଉଠାଉଥିଲେ, ଆପଣଙ୍କୁ କିଛି କାମ କରିବାକୁ ପଡୁଥିଲା। କଣ ନା, ଆପଣମାନେ ଫର୍ମ ଭରୁଥିଲେ ଅନଲାଇନରେ ଯାଇକି, କ୍ଲେମ ସେଟେଲ ହେବା ପାଇଁ ପାଖାପାଖି 6ରୁ 7 ଦିନ ସମୟ ଲାଗି ଯାଉଥିଲା, 15 ଦିନ ମଧ୍ୟ ଗୋଟେ ଗୋଟେ ଜାଗାରେ ଲାଗି ଯାଉଥିଲା, ଯୋଉଥିରେ କି ଆପଣମାନେ ବିଭିନ୍ନ ପ୍ରୋବ୍ଲେମ ଫେସ୍ କରୁଥିଲେ। ଠିକ ଟାଇମରେ ଆପଣଙ୍କର ଦରକାର ସମୟରେ ଆପଣମାନେ ପିଏଫ ଟଙ୍କା ପାଇପାରୁ ନଥିଲେ। ତା ଉପରେ ଅପଡେଟ କଣ ଆସିଛି ନା, ଆପଣମାନେ ଏଟିଏମ ରୁ ଉଠେଇ ପାରିବେ, ଆପଣମାନେ ୟୁପିଆଇ ମାଧ୍ୟମରେ ମଧ୍ୟ ଉଠେଇ ପାରିବେ। ଆଉ ଯଦି ଅପଡେଟ ଦେଖିବା, ଏଇଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ। କଣ ନା, ୱେଜେସ୍ ସିଲିଂ। ୱେଜେସ୍ ସିଲିଂ ବୃଦ୍ଧି ହେବାର ସମ୍ଭାବନା ରହିଛି, ଯୋଉଟା ବୃଦ୍ଧି ହେଲେ ବହୁତ ସାରା ଅଧିକ କର୍ମଚାରୀ ଏଥିରେ ଯୋଗଦାନ ଦେଇପାରିବେ। କେମିତି ଦେଖନ୍ତୁ, ବର୍ତ୍ତମାନ ପିଏଫ କଟିବା ପାଇଁ ସର୍ବନିମ୍ନ ମୂଳ ଦରମା ବେସିକ ଆପଣଙ୍କର 15,000 ରହିଛି। ସରକାର ଏହାକୁ ବଢାଇ 25,000 ଟଙ୍କା କରିବାକୁ ବିଚାର କରୁଛନ୍ତି। ଯଦି ଏହା ଲାଗୁ ହୁଏ, ତେବେ ଅଧିକ ସଂଖ୍ୟକ କର୍ମଚାରୀ ପିଏଫ ପରିସରଭୁକ୍ତ ହେବେ ଏବଂ ଅବସର ପରେ ଅଧିକ ପେନସନ ପାଇବେ। ଦେଖନ୍ତୁ, ଯଦି ଏଇଟାକୁ ଆପଣମାନଙ୍କର 15,000 ପରେ ପରେ ଯଦି ଦରମା ବୃଦ୍ଧି ହେଉଛି, ତ ଆପଣଙ୍କୁ ପିଏଫ ମିଳିବନି। ତ ଯଦି 15,000 ଆପଣଙ୍କର ବେସିକ ଅଛି ଏବଂ ଆପଣଙ୍କର ଆଗାମୀ ସମୟ ମାନଙ୍କରେ ଦରମା ବୃଦ୍ଧି ହେଉଛି, ସପୋଜ ବେସିକ ଆପଣଙ୍କର 25,000 ପର୍ଯ୍ୟନ୍ତ ଚାଲି ଯାଉଛି, ତେବେ ମଧ୍ୟ ଆପଣମାନେ ପିଏଫ ଅନ୍ତର୍ଭୁକ୍ତ ହେଇପାରିବେ। ପିଏଫ ବେସିକରେ ଆପଣଙ୍କର ପିଏଫ କଣ୍ଟ୍ରିବ୍ୟୁସନ କଟିବ, ସେ ଅନୁସାରେ ଅଧିକ କଟିବ। ତ ୟା ମାନେ ଆପଣମାନଙ୍କୁ ଅଧିକ ପେନସନ ମଧ୍ୟ ମିଳିବ। ତାପରେ ଯଦି ଆମେ ଅପଡେଟ ଦେଖିବା, ନିୟମର ସରଳୀକରଣ। ନିୟମର ସରଳୀକରଣ କଣ ରହିଛି ନା, 13 ଗୋଟି କ୍ୟାଟାଗୋରୀର ମିଶ୍ରଣ, 13ଟି କ୍ୟାଟାଗୋରୀର ମିଶ୍ରଣ କରାଯିବ ପିଏଫ ଟଙ୍କା ଉଠାଇବା ପାଇଁ। ପୂର୍ବରୁ ଥିବା 13ଟି ଅଲଗା ଅଲଗା ନିୟମକୁ ମିଶାଇ ଏବେ ମାତ୍ର ତିନି ଗୋଟି ଶ୍ରେଣୀ, ଅର୍ଥାତ୍ ଆପଣଙ୍କର ଅତ୍ୟାବଶ୍ୟକ ଆବଶ୍ୟକତା, ଘର ଏବଂ ବିଶେଷ ପରିସ୍ଥିତିରେ ବିଭକ୍ତ କରାଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଆଗରୁ ଆପଣଙ୍କର ଇଲନେସ୍ ଥିଲା, ନନ୍ ପେମେଣ୍ଟ ଅଫ ୱେଜେସ୍ ଥିଲା, ଆପଣଙ୍କର ନ୍ୟାଚୁରାଲ କାଲାମିଟିସ୍ ଥିଲା କିମ୍ବା କନଷ୍ଟ୍ରକ୍ସନ ହାଉସ ଥିଲା, ଏଭଳି ଭାବରେ ବିଭିନ୍ନ କ୍ୟାଟାଗୋରୀ ଥିଲା। ତାକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଗଲା: ଅତ୍ୟାବଶ୍ୟକୀୟ ଆବଶ୍ୟକତା, ଘର ଏବଂ ବିଶେଷ ପରିସ୍ଥିତି। ଏଇ ତିନୋଟି କ୍ୟାଟାଗୋରୀରୁ ଆପଣମାନଙ୍କୁ ଗୋଟେ ଚୁଜ୍ କରିବାକୁ ପଡିବ। କମ ସମୟରେ ଉଠାଣ କଣ ରହିଛି? କମ ସମୟରେ ଉଠାଣ, ପୂର୍ବରୁ କିଛି କ୍ଷେତ୍ରରେ 5ରୁ 7 ବର୍ଷ ଚାକିରି ପରେ ଟଙ୍କା ଉଠାଇବାର ସୁବିଧା ଥିଲା। 5ରୁ 7 ବର୍ଷ ପରେ ଆପଣମାନେ ଚାକିରିରେ ପରେ ଟଙ୍କା ଉଠାଇ ପାରୁଥିଲେ। କିନ୍ତୁ ଏବେ ମାତ୍ର 12 ମାସ, ଅର୍ଥାତ୍ ଏକ ବର୍ଷ ଚାକିରି ପରେ ଆପଣ ଆଡଭାନ୍ସ ଟଙ୍କା ଉଠାଇ ପାରିବେ। ଏକ ବର୍ଷ ଚାକିରି କଲା ପରେ ମଧ୍ୟ ଆପଣମାନେ ଟଙ୍କା ଆଡଭାନ୍ସ ଉଠେଇ ପାରିବେ। ବେକାରୀ ସମୟରେ ସହାୟତା, ଯଦି କାହାର ଚାକିରି ଚାଲିଯାଏ, ତେବେ ସେ ତୁରନ୍ତ ପିଏଫ ଜମାର 75% ଉଠାଇ ପାରିବେ। ବାକି 25% ଟଙ୍କା ଏକ ବର୍ଷ ପର୍ଯ୍ୟନ୍ତ ବେକାର ରହିଲେ ଉଠାଇ ପାରିବେ। ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କର ଚାକିରି ଚାଲି ଯାଉଛି, ତେବେ ଆପଣମାନେ 75% ଆପଣମାନଙ୍କର କଣ୍ଟ୍ରିବ୍ୟୁସନ ଉଠେଇ ପାରିବେ। ତାପରେ ଯୋଉ 25% ଥିଲା, ଯଦି ଆପଣମାନଙ୍କର ଏକ ବର୍ଷ ଭିତରେ କୌଣସି ପ୍ରକାର କଣ୍ଟ୍ରିବ୍ୟୁସନ ହେଉନାହିଁ, ତ ମାନେ ଆପଣମାନେ ବେକାର ଅଛନ୍ତି, ତ ଆପଣମାନଙ୍କର ରେଷ୍ଟ ଯୋଉ 25% ଅଛି, ତାକୁ ମଧ୍ୟ ଆପଣମାନେ ଉଠେଇ ପାରିବେ। ତାପରେ ଯଦି ଦେଖିବା ପେନସନର ସଂସ୍କାର, ଅର୍ଥାତ୍ ଆପଣଙ୍କର ପେନସନରେ କିଛି ସଂସ୍କାର ଅଣାଯାଇଛି। 2025-26 ମଧ୍ୟରେ ସେଣ୍ଟ୍ରାଲାଇଜ ପେନସନ ପେମେଣ୍ଟ ସିଷ୍ଟମ ସିପିପିଏସ୍ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଏହାଦ୍ୱାରା ପେନସନ ଭୋଗୀମାନେ ଭାରତର ଯେକୌଣସି ବ୍ୟାଙ୍କ ଶାଖାରୁ ନିଜ ପେନସନ ପାଇପାରିବେ। ବାରମ୍ବାର କାଗଜପତ୍ର ଦେବାକୁ ପଡିବ ନାହିଁ। ଡାଇରେକ୍ଟଲି ଆପଣମାନେ ଯେକୌଣସି ବି ବ୍ୟାଙ୍କରୁ ଆପଣମାନଙ୍କର ଟଙ୍କା ଉଠାଇ ପାରିବେ। ଟିପ୍ପଣୀ, ଏହି ନିୟମ ଗୁଡ଼ିକ ମଧ୍ୟରୁ ପର୍ଯ୍ୟାୟକ୍ରମେ 2025 ଶେଷ ସୁଦ୍ଧା ଲାଗୁ ହେବାର, ଆପଣମାନଙ୍କର ଲାଗୁ ହେବା ପାଇଁ ଆରମ୍ଭ କରାଯିବ ଏବଂ ଏଟିଏମ ଏବଂ ୟୁପିଆଇ ସୁବିଧା 2026 ମାର୍ଚ୍ଚ ସୁଦ୍ଧା ଉପଲବ୍ଧ ହେଇଯିବ। ଆପଣଙ୍କର 2026 ମାର୍ଚ୍ଚ ସୁଦ୍ଧା ଏଟିଏମ ଏବଂ ୟୁପିଆଇ ର ବ୍ୟବସ୍ଥା ମଧ୍ୟ ଉପଲବ୍ଧ ହେଇଯିବ। ତାପରେ ଯଦି ଦେଖିବା, ପେନସନକୁ ନେଇକି ଯୋଉ ଅପଡେଟ ରହିଛି, ଇପିଏଫ ଇପିଏସ୍ 95 ଅଧୀନରେ ସର୍ବନିମ୍ନ ପେନସନ ବୃଦ୍ଧିକୁ ନେଇ ଦୀର୍ଘ ଦିନରୁ ଦାବି ହୋଇ ଆସୁଛି। ଆପଣଙ୍କର ସର୍ବନିମ୍ନ ପେନସନକୁ ବୃଦ୍ଧି କରିବା ପାଇଁ ମଧ୍ୟ ଦାବି କରାଯାଉଛି। ଡିସେମ୍ବର 2025ରେ ସଦ୍ୟତମ ସୂଚନା ଅନୁଯାୟୀ ଏହାର ବର୍ତ୍ତମାନ ସ୍ଥିତି ନିମ୍ନରେ ଦିଆଗଲା। କଣ ରହିଛି ବର୍ତ୍ତମାନର ସ୍ଥିତି, ଚାଲନ୍ତୁ ଦେଖିବା। ସରକାରଙ୍କର ବର୍ତ୍ତମାନର ଆଭିମୁଖ୍ୟ। କେନ୍ଦ୍ର ସରକାର ନିକଟରେ ସଂସଦରେ ଶୀତକାଳୀନ ଅଧିବେଶନ 2025 ଯୋଉଟା ଏବେ ଗଲା, ସ୍ପଷ୍ଟ କରିଛନ୍ତି ଯେ ସର୍ବନିମ୍ନ ପେନସନ ବୃଦ୍ଧି ପାଇଁ ବର୍ତ୍ତମାନ କୌଣସି ଆନୁଷ୍ଠାନିକ ପ୍ରସ୍ତାବ ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ବି ଆନୁଷ୍ଠାନିକ ପ୍ରସ୍ତାବ ନାହିଁ। ସରକାରଙ୍କର ଯୁକ୍ତି ହେଉଛି ଯେ ପେନସନ ଫଣ୍ଡରେ ବର୍ତ୍ତମାନ ଆର୍ଥିକ ଅଭାବ ରହିଛି, ସେଥିପାଇଁ ତୁରନ୍ତ ପେନସନ ବୃଦ୍ଧି କରିବା ସମ୍ଭବ ନୁହେଁ। ଅର୍ଥାତ୍ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପେନସନ ବୃଦ୍ଧି କରିବା ସମ୍ଭବ ନୁହେଁ। ସରକାର ଆଗାମୀ ସମୟ ମାନଙ୍କରେ କରିପାରନ୍ତି। ପେନସନ ଭୋଗୀଙ୍କର ଦାବି କଣ ରହିଛି? କର୍ମଚାରୀ ସଂଗଠନ ଏବଂ ପେନସନ ଭୋଗୀ ମାନେ ସର୍ବନିମ୍ନ ପେନସନକୁ 1000 ଟଙ୍କାରୁ ବଢାଇ 7500 ଟଙ୍କା କିମ୍ବା 9000 ଟଙ୍କା କରିବାକୁ ଦାବି କରୁଛନ୍ତି। ଏହା ସହିତ ମହଙ୍ଗା ଭତ୍ତା ଡିଏ ମଧ୍ୟ ଯୋଡ଼ିବାକୁ ସେମାନେ ଅନୁରୋଧ କରୁଛନ୍ତି। ଅର୍ଥାତ୍ ଆପଣଙ୍କର ଯୋଉଟା 1000 ଟଙ୍କା ଥିଲା, ତାକୁ ବୃଦ୍ଧି କରିକି 7500 ଏବଂ 9000 ଟଙ୍କା ପର୍ଯ୍ୟନ୍ତ କରିବାକୁ ସେମାନଙ୍କର ଡିମାଣ୍ଡ ରହିଛି। ତାପରେ ଯଦି ଦେଖିବା, 3 ନମ୍ବର ପଏଣ୍ଟରେ ରହିଛି, 2026ରେ ବୃଦ୍ଧି ହୋଇପାରେ କି? 2026 ମସିହା ପାଇଁ କିଛି ସକାରାତ୍ମକ ଦିଗ ମଧ୍ୟ ରହିଛି। ନୂଆ ସିଷ୍ଟମ ଯୋଉଟା ରହିଛି ସିପିପିଏସ୍, ଜାନୁଆରୀ 2025ରୁ ସେଣ୍ଟ୍ରାଲାଇଜ ପେନସନ ପେମେଣ୍ଟ ସିଷ୍ଟମ ଲାଗୁ ହେଉଛି, ଯାହା ପେନସନ ବଣ୍ଟନକୁ ସହଜ କରିବ। ଚାପ ବୃଦ୍ଧି, ପେନସନ ଭୋଗୀଙ୍କର ଆନ୍ଦୋଳନ ଏବଂ ସଂସଦୀୟ କମିଟିର ସୁପାରିଶ ପରେ 2026 ମସିହାରେ ବଜେଟ ସମୟରେ କିଛି ବଡ ଘୋଷଣା ହେବାର ଆଶା କରାଯାଉଛି। ଆପଣଙ୍କର 2026 ମସିହା ଫେବୃଆରୀ ମାସରେ ବଜେଟ ଆସିବ, ସେଇ ବଜେଟ ସମୟରେ କିଛି ଗୋଟେ ବଡ ଘୋଷଣା କରିବାର ବର୍ତ୍ତମାନ ସୂଚନା ମିଳୁଛି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଅଫିସିଆଲ ନୋଟିଫିକେସନ ଆସିନାହିଁ। ବିଶେଷ ଯଦି ଦେଖିବା, ସର୍ବନିମ୍ନ ପେନସନ ଯୋଉଟା କି ଆପଣଙ୍କର 1000 ଟଙ୍କା ଅଛି, ଯୋଉଟା ପାଖାପାଖି ପ୍ରସ୍ତାବିତ ବା ଦାବି ହେଉଛି 7500ରୁ 9000 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଡିମାଣ୍ଡ କରାଯାଉଛି। ମହଙ୍ଗା ଭତ୍ତା ଡିଏ ବର୍ତ୍ତମାନ ତ ନାହିଁ, ଲାଗୁ କରିବା ପାଇଁ ଦାବି ମଧ୍ୟ ଉଠାଯାଉଛି। ନିଷ୍ପତ୍ତି ଯଦି ଦେଖିବା, ବିଚାରାଧୀନ ଅଛି, ନିଷ୍ପତ୍ତି ପେଣ୍ଡିଂ କରାଯାଇଛି, ଯୋଉଟା କି 2026 ସୁଦ୍ଧା ଆଶା କରାଯାଉଛି କି ଆପଣମାନଙ୍କର ପେନସନ ରିଲେଟେଡ ଦାବିଟିକୁ ସରକାର ଆଗାମୀ ସମୟ ମାନଙ୍କରେ ପୂରଣ କରିପାରନ୍ତି। ତ ଆପଣମାନେ ଦେଖୁଥିଲେ ପିଏଫ କୁ ନେଇକି ଜେନେରାଲି ଯୋଉ ଅପଡେଟ ରହିଛି, ଆପଣମାନେ ଯୋଉମାନେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଫେସ୍ କରୁଥିଲେ, ଆପଣମାନେ ଦେଖିଥିବେ ପିଏଫ ଉଠେଇବା ସମୟରେ ଜେନେରାଲି ବହୁତ ପ୍ରୋବ୍ଲେମ ହୁଏ। ଆପଣମାନେ କଣ କରନ୍ତି ନା ନିଜର ଯୋଉ ପ୍ରଥମେ କ୍ଲେମ କରନ୍ତି କେମିତି ନା ପୋର୍ଟାଲକୁ ଯାଆନ୍ତି, ପୋର୍ଟାଲରେ ଆପଣମାନେ ଫର୍ମ ଭରନ୍ତି, ଯୋଉଥିରେ କି ଫର୍ମ ଭରିଲା ବେଳେ ଆପଣମାନେ ସେଥିରେ ତିନି ଚାରିଟା ଆପଣଙ୍କର କ୍ୟାଟାଗୋରୀ ଥିବ, ଗୋଟେ ଚୁଜ କରନ୍ତି, ଯୋଉଥିରେ କି ଆପଣମାନଙ୍କର କୋଉଥିରେ କମ ଆସେ, କୋଉଥିରେ ବେଶୀ ଆସେ, ସେଭଳି ଭାବରେ ନାହିଁ। ତିନୋଟି ଆପଣଙ୍କର କ୍ୟାଟାଗୋରୀ ରହିବ, ଯୋଉଥିରେ କି ଆପଣମାନେ ଅତି ଆବଶ୍ୟକୀୟ ଯୋଉଟା ରହିଛି ସେଇଟା, ତାପରେ ଆପଣମାନଙ୍କର ଘର ଏବଂ ଆପଣମାନଙ୍କର ଅଲଗା ଯୋଉ ଯାହା କିଛି ବି ଥିବ, ତିନୋଟି କ୍ୟାଟାଗୋରୀରେ ବିଭକ୍ତ କରାଯାଇଛି। ସେ ଅନୁସାରେ ଆପଣମାନେ ପଇସା ଉଠେଇ ପାରିବେ। ମୁଖ୍ୟ କଥା ହେଲା, ଯୋଉମାନେ ପଇସା ଉଠେଇବା ପାଇଁ ଚିନ୍ତିତ ରହୁଥିଲେ, କାହିଁକିନା କ୍ଲେମ କଲା ପରେ ଗୋଟେ ଲମ୍ବା ପିରିୟଡ ଅପେକ୍ଷା କରିବାକୁ ପଡୁଥିଲା ଭେରିଫିକେସନ ପାଇଁ, ସେଇଟା ବର୍ତ୍ତମାନ ଇଜି ହେଇଯାଇଛି। ଆପଣମାନେ ଡାଇରେକ୍ଟଲି ଏଟିଏମ, ଅର୍ଥାତ୍ ଆପଣଙ୍କୁ କିଛି ଗୋଟେ କାର୍ଡ ଦିଆଯିବ ଏବଂ ଆପଣମାନେ ୟୁପିଆଇ ରୁ ମଧ୍ୟ ଟ୍ରାଞ୍ଜାକ୍ସନ କରିପାରିବେ, ଯୋଉଟା ନିହାତି ଭାବେ ଗୋଟେ ଖୁସି ଖବର। ତାପରେ ଯଦି ଦେଖିବା, ଯୋଉଟା ଆପଣଙ୍କର ୱେଜେସ୍ ଆପଣମାନଙ୍କର ରହିଛି, ଯୋଉଟା ୱେଜେସ୍ ଟା ଯୋଉଟା ଆଗରୁ ଥିଲା 15,000 ହାଇଏଷ୍ଟ, ସେଇଟାକୁ ସରକାର 25,000 କରିବା ପାଇଁ ଯୋଉଟା ବର୍ତ୍ତମାନ ଚିନ୍ତା କରିଛନ୍ତି। ଯଦି 25,000 ୱେଜେସ୍ ହୁଏ, ତ ଆପଣମାନଙ୍କର ତା ଉପରେ ହିଁ ଆପଣମାନଙ୍କର ପିଏଫ କଟିବ। ଯୋଉମାନେ ଆସିପାରୁନଥିଲେ, କଭର ହେଇପାରୁନଥିଲେ ପିଏଫ ରେ, ସେମାନଙ୍କର ଦରମା ଅଧିକ ରହୁଥିଲା ବୋଲି 15,000ରୁ, ଯୋଉମାନଙ୍କର 25,000 ପର୍ଯ୍ୟନ୍ତ ବେସିକ ରହିଛି, ସେମାନେ ମଧ୍ୟ ପିଏଫ ର ସୁବିଧା ପାଇପାରିବେ। ତ ୟା ମାନେ ଆପଣମାନେ ସମସ୍ତେ ଏଥିରେ ଲାଭବାନ ହେବେ। ତ ଧୀରେ ଧୀରେ କରିକି ସରକାର ଏଇ ସବୁ ଅପଡେଟ ଆଣୁଛନ୍ତି। ବର୍ତ୍ତମାନ ତ 2025 କହିବାକୁ ଗଲେ ସରିଗଲା। 2026ରେ ଇପିଏଫ କୁ ନେଇକି ବିଭିନ୍ନ ବଡ ଧରଣର ସବୁ ପରିବର୍ତ୍ତନ ହେବ। ଯୋଉ କର୍ମଚାରୀ ମାନେ ଅପେକ୍ଷା କରିଥିଲେ, ଆପଣମାନଙ୍କ ପାଇଁ ନିହାତି ଭାବେ ଗୋଟେ ଖୁସି ଖବର। 2026ରେ ଆପଣମାନେ ପିଏଫ ଏବଂ ପେନସନକୁ ନେଇକି ଯୋଉ ଚିନ୍ତା ଆପଣମାନଙ୍କର ଥିଲା, ସାମାନ୍ୟ ଦୂରୀଭୂତ ହେଇପାରେ, ଯୋଉଥିରେ କି ଆପଣମାନେ ବେନିଫିଟେଡ ହେଇପାରନ୍ତି। ବାକି ରହିଲା ପେନସନ ଏବଂ ଇପିଏଫ ରିଲେଟେଡ ଅପଡେଟ ପାଇବା ପାଇଁ ଆପଣମାନେ ରେଗୁଲାରଲି ଆମ ଚ୍ୟାନେଲରେ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେଠାରୁ ହିଁ ସବସ୍କ୍ରାଇବ କରିପାରିବେ। ତ ଆଶା କରୁଛି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।